ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଓ ୱାର୍ଡ ମେମ୍ବର ପଦବୀ ପାଇଁ ହୋଇଥିବା ମତଗ୍ରହଣର ଭୋଟ ଗଣନା ଜାରି ରହିଛି। ଅନୁଗୁଳ ଜିଲ୍ଲାର 8ଟି ବ୍ଲକରେ ଭୋଟ ଗଣନା କରାଯାଉଛି। ଜିଲ୍ଲାରେ 225ଟି ପଞ୍ଚାୟତ ଥିବାବେଳେ 223ଟି ପଞ୍ଚାୟତ ପାଇଁ ବିଜୟୀ ୱାର୍ଡ ସଭ୍ୟ ନାମ ବିଧିବଦ୍ଧ ଭାବେ ଘୋଷଣା କରାଯାଉଛି। ଏହି ଗଣତିକୁ ସୁରୁଖୁରୁରେ ସାରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ବ୍ୟବସ୍ଥା ଓ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆମ କାଙ୍ଗଲାବେନ୍ତର ଗ୍ରାମ ପଞ୍ଚାୟତକୁ ମୋ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ହେଉଛି ମୋର ଲକ୍ଷ୍ୟ। ମୋ ଏମ୍ ଯେମିତି ପୂରଣ, ଯେତେ କଷ୍ଟ ଯେତେ ବାଧାବିଘ୍ନ ଆସୁନା କାହିଁକି, ମୋ ଗାଁକୁ ମୋ ପଞ୍ଚାୟତକୁ ମୁଁ କେମିତି ସମସ୍ତଙ୍କ ଯେକୌଣସି ସରକାରୀ ଯୋଜନା ପହଞ୍ଚି ପାରୁନି, ଅଧା ବାଟ ବାଟମାରଣା ହେଉଛି, ସେଇଥିପାଇଁ ମୁଁ ଆସିଛି। କେବଳ ଆମ ଗାଁକୁ ନିର୍ଦ୍ୱନ୍ଦ୍ୱ ଭାବରେ ମୁଁ ସେବା କରିବି, ଲୋକମାନେ ଘରେ ଘରେ ପହଞ୍ଚି ସେବା କରିବି। ଆମେ ତ 416 ଭୋଟରେ ୱିନ୍ କଲୁ।
ସେହିପରି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଓ ଚାନ୍ଦବାଲି ବ୍ଲକର ମୋଟ ଭୋଟ ଗଣତି ଚାଲିଛି। ସକାଳ 9 ଘଟିକାରୁ ଆରମ୍ଭ ହୋଇଥିବା ଏହି ଗଣତି ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିନଥିବା ଜଣାପଡ଼ିଛି। ତିହିଡ଼ି ବ୍ଲକର ମୋଟ 31ଟି ପଞ୍ଚାୟତର 536ଟି ବୁଥରେ ଭୋଟ ଗଣତି ହୋଇଥିବା ବେଳେ ଚାନ୍ଦବାଲି ବ୍ଲକର 36 ପଞ୍ଚାୟତର 476ଟି ବୁଥର ଭୋଟ ଗଣତି ଆରମ୍ଭ ହୋଇଛି। ପ୍ରାର୍ଥୀମାନେ ବ୍ଲକ ପରିସରରେ ଅପେକ୍ଷା କରିବା ସହ ନିଜ ନିଜର ଫଳାଫଳ ଜାଣିବାକୁ ଚାହିଁ ରହିଛନ୍ତି। ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲ ଓ ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।